ଗଞ୍ଜାମ ଜିଲ୍ଲା ଏ ବରିଡ଼ା ଗ୍ରାମରେ ଗ୍ରାମବାସୀଙ୍କ ତରଫରୁ ସ୍ବର୍ଗତ ଅନୁପମା ଦାସଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଏ ବରିଡ଼ା ଗ୍ରାମରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ବର୍ଗତ ଅନୁପମା ଦାସଙ୍କୁ ଅଶ୍ରୃଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଗତ ଫେବୃଆରୀ 8 ତାରିଖରେ ଅସାବଧାନତା ଯୋଗୁଁ ସେ କାର୍ଯ୍ୟବେଳେ ତଳେ ପଡ଼ିଯାଇଥିଲେ, ଯଦ୍ୱାରା ତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଦୀର୍ଘ 30 ବର୍ଷ ଧରି ଏଏନ୍ଏମ୍ ଭାବେ କାର୍ଯ୍ୟ କରି ଆସୁଥିବା ଅନୁପମା ଦାସ ଆଜି ଦିଦି ମା ଭାବେ ନିଜର ପରିଚୟ ଛାଡ଼ି ଯାଇଛନ୍ତି। ସେବା ଓ କର୍ତ୍ତବ୍ୟର ଚିତ୍ର ଆଙ୍କି ଛାଡ଼ି ଚାଲିଯାଇଛନ୍ତି ସମସ୍ତଙ୍କୁ। ତାଙ୍କର ଦ୍ୱାଦଶ ପାଳନରେ ତାଙ୍କୁ ମନେ ପକାଇ କାନ୍ଦୁଛନ୍ତି ଗ୍ରାମବାସୀ। ଝୁରି ଝୁରି ନୟାନ୍ତ ହୋଇପଡ଼ିଛନ୍ତି। ତାଙ୍କ ନୀତି ଆଦର୍ଶକୁ ଭୁଲି ହେବ ନାହିଁ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏ ବରିଡ଼ା ଏପରି ଏକ ଗ୍ରାମ, ଯାହା ଗୋଟିଏ ପଞ୍ଚାୟତ, ଗୋଟିଏ ଗ୍ରାମ, ଯେଉଁଠି 12,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛନ୍ତି। ସେବା ମନୋବୃତ୍ତି ନେଇ ନିଜର ଭିଟାମାଟି ଛାଡ଼ି ଏହି ବରିଡ଼ା ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗରେ ଏଏନ୍ଏମ୍ରୁ ନିଜ ଚାକିରି କାଳ ଆରମ୍ଭ କରି 30 ବର୍ଷ କଟାଇଥିଲେ ସ୍ବର୍ଗତ ଅନୁପମା ଦାସ। ଏହି ଗ୍ରାମରେ ତାଙ୍କୁ ଦିଦିମା ବୋଲି ପିଲାଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ତାଙ୍କୁ ଡାକୁଥିଲେ। ତାଙ୍କର ଏକ ମନ ଓ ଲକ୍ଷ୍ୟ ସେବା କରିବା। ସେ ସୁଦୂର କଟକ ଅଞ୍ଚଳରୁ ଆସି ଏଠାରେ ରହି ସମସ୍ତଙ୍କ ମନକୁ ଜିଣିଥିଲେ। ଆଜି ଗ୍ରାମରେ ତାଙ୍କର ଅନୁପସ୍ଥିତିକୁ ସହିପାରୁନାହାନ୍ତି ଗ୍ରାମବାସୀ। ସମସ୍ତେ ଆଖିରୁ ଲୁହକୁ ରଖିପାରୁନାହାନ୍ତି। ଝୁରି ଝୁରି କାନ୍ଦୁଛନ୍ତି ଆଉ ମନେ ପକାଉଛନ୍ତି। ଗ୍ରାମରେ ଶିଶୁ ମା ପେଟରେ ରହିବାଠାରୁ ଆରମ୍ଭ କରି ଜନ୍ମ ନେବା ପର୍ଯ୍ୟନ୍ତ ସ୍ବର୍ଗତ ଅନୁପମା ଦାସ ମା ଓ ଶିଶୁର ଯତ୍ନ କରି ସବୁରି ପ୍ରିୟପାତ୍ର ହୋଇପାରିଥିଲେ। ସରକାରର ସମସ୍ତ ଯୋଜନାକୁ ନେଇ ପହଞ୍ଚୁଥିଲେ ଘର ଘର ବୁଲି। ବର୍ଷସାରା ରୋଗ ବ୍ୟାଧିକୁ ଦୂରରେ ରଖିବା ଲକ୍ଷ୍ୟରେ ସବୁବେଳେ ପ୍ରସ୍ତୁତ ରହି ସେବା କାର୍ଯ୍ୟ କରିଆସୁଥିଲେ। ଶିଶୁ କିପରି ଯତ୍ନର ସହିତ ଲାଳନ ପାଳନ କରାଯିବ, ସେ ନେଇ ସବୁବେଳେ ମାଆମାନଙ୍କୁ ପରାମର୍ଶ ଦେଉଥିଲେ। ଏହା ସହିତ ନିଜ ସହକର୍ମୀମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ସେବା ମନୋବୃତ୍ତିକୁ ଜାରି ରଖିବା ପାଇଁ ପରାମର୍ଶ ଦେଉଥିଲେ। ତାଙ୍କରି ପରାମର୍ଶରେ ସମସ୍ତେ ଏହି ସେବାକୁ ଭଗବାନ ମନେ କରି କାମରେ ଲାଗି ପଡ଼ୁଥିଲେ। ଆଜି ତାଙ୍କ ମୃତ୍ୟୁ ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କିଏ ତାଙ୍କୁ କହିବ ଆଉ କିଏ ତାଙ୍କୁ ହାତ ଧରି ଆଗକୁ ନେବ, ସେ ନେଇ ପ୍ରତିକ୍ରିୟା ରଖିଥିଲେ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ପରିଚୟ ହେଲା, ମୋ ନାଁ ସନ୍ତୋଷ କୁମାର ସେଠୀ, ଏସ୍ ଜେ ଗୋବିନ୍ଦପୁର PUPS ସ୍କୁଲର ମୁଁ ଜଣେ ସହକାରୀ ଶିକ୍ଷକ। ଆଉ ମୋର ସ୍ତ୍ରୀ ବି ଜଣେ ଆଶା ଅଛନ୍ତି। ଆଉ ସେ ଆମର ଏନ୍ଏମ୍ ଦିଦି, ମୁଁ ଜାଣିବା ଭିତରେ ସିଏ ତାଙ୍କର ଜୀବନ କାଳ ଭିତରେ ବହୁତ ସେବା ଯୋଗାଇ ଆସିଛନ୍ତି। ଏମିତିକି ଇମ୍ୟୁନାଇଜେସନ୍ ଯେଉଁ ପଡ଼ିବ, ପ୍ରତ୍ୟେକ ଛୋଟ ପିଲା ଠାରୁ ଯେ 5 ବର୍ଷ ପିଲା ପର୍ଯ୍ୟନ୍ତ, ସିଏ ଠିକ୍ ସମୟରେ କାହାକୁ ବୁଷ୍ଟର, କାହାକୁ ପୋଲିଓ କ'ଣ ଦିଆହେବ, ଠିକ୍ ସମୟରେ ସେ ଦେଖାଶୁଣା କରନ୍ତି। ଏତଦ୍ ବ୍ୟତୀତ ସ୍କୁଲକୁ ଯାଇକରି ପିଲାମାନଙ୍କର ମ୍ୟାଲେରିଆ ପ୍ରୋଗ୍ରାମରେ ସେ ଅଂଶଗ୍ରହଣ କରନ୍ତି। ଆଉ ସେ ବର୍ତ୍ତମାନ ବରିଡ଼ା ଗ୍ରାମରେ ଯେଉଁ 87 ଠାରୁ ଆସି ଦୀର୍ଘ 33 ବର୍ଷ ସେବା ଯୋଗାଇଛନ୍ତି। ଏ ସେବା ଯୋଗାଇବା ଭିତରେ ତାଙ୍କର ବହୁତ ଅବଦାନ ଅଛି। ସେ ସମସ୍ତଙ୍କ ସହିତ ସେ ମା ପରି ସ୍ନେହ ଶ୍ରଦ୍ଧା ଦେଇ ସମସ୍ତଙ୍କର ରୋଗ କିପରି ନିବାରଣ ହେବ, ମ୍ୟାଲେରିଆ କେମିତି ଦୂରୀକରଣ ହେବ ଏବଂ ହଇଜା ଆମାଶୟ ଲାଗିଲେ କେମିତି ଦୂରୀକରଣ ହେବ, କୂଅମାନଙ୍କରେ ବ୍ଲିଚିଂ ପାଉଡ଼ର କେମିତି ପକା ହେବ, ସେ ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦିଅନ୍ତି। ଆଉ ଏବେ ଆମକୁ ଶୋକସାଗରରେ ପକାଇ ଦେଇ ସେ ଚାଲିଗଲେ। ଆଉ ମୁଁ ଜଣେ ଶିକ୍ଷକ ହିସାବରେ ବି ତାଙ୍କର ବହୁତ ସେ ଘନିଷ୍ଠ ଥିଲି ଏବଂ ସେ ବହୁତ ସମୟରେ ମୋତେ ଭଲ କାମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତି। ପିଲାମାନଙ୍କର କେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ସ୍ୱାସ୍ଥ୍ୟ ବିନା ଏ ସଂସାର ତିଷ୍ଠିବା ଅସମ୍ଭବ। ପ୍ରତ୍ୟେକ ଶିଶୁ କେମିତି ସ୍ୱାସ୍ଥ୍ୟବାନ ହେବେ, ହୃଷ୍ଟପୃଷ୍ଟ ହେବେ, ସେ ଉପରେ ସେ ବହୁତ ଦିଗ୍ଦର୍ଶନ ଦିଅନ୍ତି। ଆଉ ବରିଡ଼ା ଗ୍ରାମ ଏତେ ବଡ଼ ଗୋଟେ ପଞ୍ଚାୟତ, ତା ସହିତ ଇନକ୍ଲୁଡ଼ିଂ ଭାଟପଡ଼ା ଆଉ ଏସ୍ ଜେ ଗୋବିନ୍ଦପୁର, ଯେଉଁଟାକି ଅଧାର ଆମର ପଞ୍ଚାୟତ, ବୋରସିଂ ପଞ୍ଚାୟତ ବି ସଂଶ୍ଳିଷ୍ଟ ଅଛି। ଆଉ ଦିଦି ସବୁଠାରେ ସେ ସେଣ୍ଟରମାନଙ୍କୁ ଯାଇକିରି ଆଶାମାନଙ୍କୁ ସମସ୍ତଙ୍କୁ ଯେଉଁ ପ୍ରକାର ଦିଗ୍ଦର୍ଶନ ଦେଇକିରି ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସିଥିଲେ। ବର୍ତ୍ତମାନ ସେ ଦୀର୍ଘ ଦିନ ହେଇକି ଆସିଥିଲେ, ବର୍ତ୍ତମାନ ଶୋକସାଗର ଆରପାରିକୁ ଚାଲିଗଲେ। ସେ ମରିନାହାନ୍ତି, ଆମେ ହୃଦବୋଧ କରୁଛୁ। ଆଜି ଏ ବରିଡ଼ା ଗ୍ରାମର ଯେତେ ଜନସାଧାରଣ ଅଛି, ସେମାନେ ହୃଦୟଙ୍ଗମ କରୁଛନ୍ତି, ସେ ସମସ୍ତଙ୍କ ଅନ୍ତରାତ୍ମାରେ ଜୀବିତ ହେଇକି ଅଛନ୍ତି। ଦିଦି ମରିନାହାନ୍ତି, କିନ୍ତୁ ଆଉ ଆମକୁ ଏ ସେବା ଯୋଗାଇବା ପାଇଁ ଏମିତି କୌଣସି ସର୍ଭିସ୍ ହୋଲ୍ଡର ଆଜି ପର୍ଯ୍ୟନ୍ତ ନାହାନ୍ତି। ଆଉ ସେ ଆସିଥିଲେ କଟକରୁ, କିନ୍ତୁ ବରିଡ଼ା ଗ୍ରାମରେ ଏଷ୍ଟାବ୍ଲିଶ ହେଇକିରି ସେ ଯେଉଁ ପ୍ରକାର ଆମକୁ ସେବା ଦେଉଥିଲେ, ଆମେ ତାଙ୍କୁ କେବେ ଭୁଲି ପାରିବୁନି ଜୀବନରେ। ଏତିକି କହିକି ଜୟ ଜଗନ୍ନାଥ, ଜୟ ହିନ୍ଦ।
ଗ୍ରାମ ଭାଟପଡ଼ା, ସେଇ ନିକଟରେ ଗ୍ରାମ ଭାଟପଡ଼ା। ମୁଁ ବରିଡ଼ାରେ ଦିଦିଙ୍କ ପାଖରେ ପ୍ରାୟ ରହୁଥିଲି। ସିଏ ଯେତେବେଳେ ମୋର ମା ମରିଗଲେ, ସିଏ ଆମ ଘରକୁ ଯାଇଥିଲେ।
ଆଉ ସିଏ ମୋର ସେଇ ବିପଦ ଆପଦ ସମୟରେ, ମୁଁ ଅଧୈର୍ଯ୍ୟ ଥିବା ସମୟରେ ସିଏ ମୋତେ ଗୋଟେ ଜିନିଷ କହିଥିଲେ, ସିଏ ତମର ମା ହେଲେ ମୁଁ କ'ଣ ତମର ମା ନୁହଁ? ଓ ହେ ଭଗବାନ, ସେ କଥା ହୃଦୟରେ ପଡ଼ିଲେ ମୋର ଆଖିରୁ ଅଟୋମେଟିକଲି ଲୁହ ବାହାରୁଛି। ପ୍ରକୃତରେ ସେ ଥିଲେ ମୋର ଦ୍ୱିତୀୟ ମା। ଆଉ ସେ ମା ଆଜି ମରିଯିବା ଯୋଗୁଁ ମୋତେ ବହୁତ ମୋର ହୃଦୟ ପୀଡ଼ା କରୁଛି। ମୁଁ ଆଉ
ସେ ମୋ ପିଇସି ଥିଲେ, କିନ୍ତୁ ସେ ପ୍ରକୃତରେ ଏମାନଙ୍କ ଆକ୍ଚୁଆଲି ଆମ ଏଠି ଜନ୍ମ ହେଇଥିଲା, କିନ୍ତୁ ତା ସେ ସମସ୍ତଙ୍କୁ ଏଠି ସେ ଭଲ ପାଉଥିଲା। ଭଲ ପାଉଥିଲା ମାନେ ସିଏ ଆମ ଘରୁ ପର ଭାବିକି ବର୍ଷ 3, 4, 5 ବର୍ଷ ଥରେ ଘରକୁ ଯିବ, 2-3 ଦିନ ରହିବ, ପୁଣି କହିବ ମୁଁ ସେଠିକି ପଳେଇବି ବା ଏଠି ମୁଁ ରହିବିନି। ଆଉ ଏମାନଙ୍କୁ ସେ ବହୁତ ଭଲ ପାଉଥିଲା। ସେମାନେ ବି ତାକୁ ବହୁତ। ଆଜି ଆପଣ ଦେଖୁଥିବେ ଏମାନଙ୍କ ଆଖିର ଯେଉଁ ଲୁହ, ଯଦି ନ ଭଲ ପାଉଥାନ୍ତା କି ସେମାନେ ତାକୁ ନ ଭଲ ପାଉଥାନ୍ତେ, ଆଖିର ଲୁହ, ସରକାରୀ ଚାକିରି କରିଥିଲା, ଦରମା ପାଉଥାନ୍ତା, ପଳେଇଥାନ୍ତା, ଇଏ ରିଟାୟାର୍ଡ଼ କରିଥାନ୍ତା କି ତା ବାଟରେ ପଳେଇଥାନ୍ତା। କିନ୍ତୁ ଏମାନଙ୍କୁ ସେ ଏତେ ନିଜର କରି ରଖିଥିଲା ଯେ ଏମାନେ ତାକୁ ଏତେ ନିଜର କରି ତାକୁ ନହେଲେ ଦିଦି ଆମା କାହିଁ ତାକୁ ମାଆଟାକୁ ସମାନ ପାଇଁ ସେତିକି ତା ପାଇଁ ତା ଯଥେଷ୍ଟ।
ଆପଣଙ୍କୁ ସେ କିପରି ସ୍ନେହ କରୁଥିଲେ, କ'ଣ ତାଙ୍କର ସ୍ମୃତି?
ଶୁଣନ୍ତୁ, ଆମ ମୋତେ ତ ସେ ଛୁଆଟି ବେଳୁ ମୁଁ ତା ପାଖରେ ଥିଲି। ମୁଁ ତା ଚାକିରି ପର୍ଯ୍ୟନ୍ତ, ତା ଟ୍ରେନିଂ ପର୍ଯ୍ୟନ୍ତ ମୁଁ ତା ପାଖରେ ଶୋଇଛି। ତାପରେ ଶୋଇଥିଲି ତା ପାଖରେ। ତାପରେ ଆସିଲା ପରେ ଆମେ ବଡ଼ ବଡ଼ ହେଇଗଲୁ, ତାପରେ ଆମେ ଘର ସଂସାର କଲୁ। କିନ୍ତୁ ସିଏ ତା ଘର ସଂସାର ସବୁ ଏଇଠି, ତା ଆତ୍ମା ବି ଏଇଠି। ସେ ଆମ ସିଆଡ଼େ ନଥିବ କି କେଉଁଠି ନଥିବ, ତା ଆତ୍ମା ଏଇ ବରିଡ଼ା ଗାଁ ଉପରେ ବୁଲୁଥିବ ନିଶ୍ଚିତ ଭାବରେ।
କେତେ ବର୍ଷ ହେଲା ଏଠି ହେଲେ?
ସିଏ 87 ମସିହାରୁ ଏତେ ବର୍ଷ ପରେ ଚାକିରି କରିଛି ନା, ଆଉ କେତେ 32 ବର୍ଷ ହେଲା, 87 3 33, 32 ପ୍ଲସ୍ ହେଇଛି। 32 ବର୍ଷ ଏଇ ଗାଁରେ ରହିଛି। ସେଇ 32 ବର୍ଷ ଜାଣୁଥିବେ ଯେ କେତେ ସେ ସେବା ଦେଇଥିବ। ମା ମାନେ ମା ସାଙ୍ଗ, ମାକୁ ମା ଭଳି, ଝିଅକୁ ଝିଅ ଭଳି, ହେଉଛି ଛୁଆକୁ ଛୁଆ ଭଳି। କେଉଁ ଛୁଆକୁ ସେ ଯାହାକୁ ସମସ୍ତେ ମୋତେ କହୁଛନ୍ତି ଯେ ଯାହାକୁ ଯାହା ସ୍ନେହ ଦେବା କଥା, ସେ କେବେ ଆମକୁ ମାନେ ଆମେ ଗାଁ ଅଛି, ସେ ଆମକୁ ପୁରା ଆମ ଘର ପରିବାର ସହିତ ସେ ସମାନ। ସେଥିପାଇଁ ଆମେ ତାକୁ ଦିଦି ମା ଡାକୁ ସମସ୍ତେ। ଇଏ ଆଉ କଣ।
ସେ ଭାରି ଭଲ ଲୋକ ଥିଲେ। ତାଙ୍କ ବ୍ୟବହାର ବହୁତ ଭଲ ଥିଲା। କାହାରିକୁ ବି କେବେ ସମୟ ଦେବେନି ଯେ ମୁଁ ଏଇ ସମୟରେ ଯାଇପାରିବିନି, ସେ ସମୟରେ ଯାଇପାରିବିନି ବୋଲି କହିବେନି। ଏମିତିକି ତାଙ୍କେ ନିଜେ ରୋଷେଇ ବି ପଡ଼ିକିରି ବି ଯାଇକିରି ତାଙ୍କ ସେବା ଦେଇଥିଲେ। ତାଙ୍କୁ ଆମେ ଆଉ ଭୁଲି ପାରିବୁ? ତାଙ୍କ ଭଳି ଏଇ ଦୁନିଆରେ ଆଉ କେହି ବି ନାହାନ୍ତି। ସମସ୍ତଙ୍କୁ ସମାନ ବ୍ୟବହାର ଦେଖାଉଥିଲେ। କେବେ ବି ଲୋକମାନଙ୍କୁ ଇଏ ବି କରୁନଥିଲେ।
ସୁଶାନ୍ତ କୁମାର ସାହୁ, ବରିଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମୁଁ ପୁରୁଷ ସ୍ୱାସ୍ଥ୍ୟକର୍ମୀ। ଆଉ ମୁଁ 2006 ସାଲରୁ ଆପଏଣ୍ଟମେଣ୍ଟ ହେବା ପରଠୁ ଦିଦି 1987 ମସିହାରୁ ଏ ଗ୍ରାମରେ ସ୍ୱାସ୍ଥ୍ୟ ଜଗା ଅଛନ୍ତି। ମୁଁ ମଧ୍ୟ ଜାଣିବା ଭିତରେ ଦିଦି ଏ ଦୀର୍ଘ 33 ବର୍ଷ ଭିତରେ ଲୋକମାନଙ୍କ ପାଇଁ ବିଭିନ୍ନ ଇମ୍ୟୁନାଇଜେସନ୍ ଯେଉଁ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଜାଗାକୁ ଡେପୁଟେସନ୍ ଦିଦିଙ୍କର ସ୍ୱାସ୍ଥ୍ୟ କାର୍ଯ୍ୟ ଯେଉଁ କରୁଛନ୍ତି, ତାଙ୍କର ବହୁତ ଅବଦାନ ଅଛି। ଆଉ ଦୀର୍ଘ 33 ବର୍ଷ ମଧ୍ୟରେ ଦିଦିଙ୍କର ଅବଦାନ ଅକୁଣ୍ଠ ଥିଲା, ଯାହାକି ଗ୍ରାମବାସୀ ଆଜି ମଧ୍ୟ ଭୁଲି ପାରୁନାହାନ୍ତି। କିନ୍ତୁ ତାଙ୍କର ଜୀବନ କାଳ ମଧ୍ୟରେ 33 ବର୍ଷରେ ଅବଶ୍ୟ ଆହୁରି 2 ବର୍ଷ ଚାକିରି ଥିଲା, ତାଙ୍କେ ହୁଏତ ଆରପାରିକୁ ଚାଲିଗଲେ। କିନ୍ତୁ ଗ୍ରାମବାସୀ ସେଥିପାଇଁ ବୁଝୁଛନ୍ତି, ଯେହେତୁ ଦିଦି ତାଙ୍କର ସବୁ ମୁହୂର୍ତ୍ତରେ ଯେକୌଣସି ସମୟ ରାତିରେ ମଧ୍ୟ ଡାକିଲେ, ଯେକୌଣସି ଜାଗା ଆମର ତିନୋଟି ବରିଡ଼ା, ଭାଟପଡ଼ା, ଗୋବିନ୍ଦପୁର, ଏ ସବୁ ଗ୍ରାମକୁ ତାଙ୍କ ସେବା ଯୋଗାଇଛନ୍ତି। ଏବେ ସିନା ସରକାର ସମସ୍ତ ସୁବିଧା ଦେଇଦେଲେ, କିନ୍ତୁ ପ୍ରସୂତିମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ତାଙ୍କର ମାନେ ଇସ୍ୟୁ କରିବା ପାଇଁ ହେଉ, ଯଦି ରାତିରେ ସବୁ ସମୟରେ ହଠାତ୍ କୌଣସି ଝାଡ଼ା ବାନ୍ତି ଯଦି ଡାଇରିଆ ଲାଗିଲା, ତାହେଲେ ଦିଦି ସେ ସମୟରେ ଯାଉଥିଲେ। କିନ୍ତୁ ମୁଁ ତ 2006ରୁ ଏପର୍ଯ୍ୟନ୍ତ ଏ ଭିତରେ ମଧ୍ୟ ଦିଦିଙ୍କ ବିଷୟରେ ଗ୍ରାମବାସୀଙ୍କ ଠାରୁ ମଧ୍ୟ ମୁଁ ଅଳ୍ପ ବହୁତ ଶୁଣିଛି। ଆଉ ମୋ ସାଙ୍ଗରେ ଯେଉଁ 15 ବର୍ଷ ଚାକିରି କଲେ, ମୁଁ ମଧ୍ୟ ଯେତେବେଳେ 15 ବର୍ଷ ଭିତରେ ଏ ମାସ ଭିତରେ ମୁଁ ମଧ୍ୟ କାନ୍ଦିଥିଲି ଯେ ଦିଦି ଯେତିକି କାମ କରିଛନ୍ତି, କହିଥିଲି, ଦିଦି ଦିଦି ଆପଣ ଅବସର ନେଲା ପରେ ଏମିତି ଦିଦି ପାଇବାଟା ମୋ ପାଇଁ ହୁଏତ ବହୁତ କଷ୍ଟ ହେଇପାରେ। କାହିଁକିନା ସେ ଦିଦି ଥିଲେ ନା ପ୍ରକୃତରେ ଆମ ମା ବୟସରେ ଥିଲେ ଆଉ ଆମକୁ ମଧ୍ୟ ବହୁତ ସ୍ନେହ ଦେଇଛନ୍ତି। ତେଣୁ ତାଙ୍କର ଅବଦାନ ପ୍ରକୃତରେ ଆମ ପାଇଁ ମଧ୍ୟ ହଉ ବହୁତ ଥିଲା। ଆମେ ଯାହାକି ଆଜି ପର୍ଯ୍ୟନ୍ତ ପ୍ରକୃତରେ ତାଙ୍କେ ମଲେ ସିନା, କିନ୍ତୁ ଆମ ମଲା ଭଳିଆ ଆମକୁ ଲାଗୁନି। ଆମ ଭିତରେ ମଧ୍ୟ ସେ ଏବେ ଥିଲା ଭଳି ଲାଗୁଛି।
ବିଜୟ ଚନ୍ଦ୍ର ସାହୁ, ବରିଡ଼ା।
ଆଜି କ'ଣ କେଉଁ ଦିଦି ମା ଲୋକ କରୁଛନ୍ତି, ଆର ଶୋକ ସଭା କାହିଁକି କରୁଛନ୍ତି, ପ୍ରକୃତରେ ଆମର ପରିଚୟ କ'ଣ?
ଆଙ୍କ ପରିଚୟ 1987 ସାଲରୁ ଆଜି 33 ବର୍ଷ ପର୍ଯ୍ୟନ୍ତ, 2020 ପର୍ଯ୍ୟନ୍ତ ସିଏ ଆମକୁ ସେବା ଯୋଗାଇ ଆସୁଥିଲେ। ଗର୍ଭିଣୀ ମା, ଛୋଟ ଛୁଆ ଆଉ ଗ୍ରାମବାସୀମାନଙ୍କୁ ଅତି ଅନ୍ତର ସହ ଭଲ ପାଆନ୍ତି।